ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ସ୍ୱତନ୍ତ୍ର ଟପିକ୍ ରହିଛି ଯେ ଆଜି ଆମର ପ୍ରତ୍ୟେକ ଘରମାନଙ୍କରେ ଆମର ଗୋଟିଏ ଚିନ୍ତା, ପ୍ୟାରେଣ୍ଟସ୍ ମାନେ କି ପିଲାର ପାଠପଢ଼ାକୁ ନେଇ। ଯେହେତୁ ସୋସିଆଲ ମିଡ଼ିଆ ଯୁଗ ଆଉ ଏଇ ସୋସିଆଲ ମିଡ଼ିଆ ଏବଂ ଆଡ଼ଭାନ୍ସ ଯୁଗରେ ଆକର୍ଡ଼ିଂ ଟୁ ପରିବେଶ, ବାହାରର ପରିବେଶକୁ ନେଇ ପିଲାମାନଙ୍କ ଭିତରେ ବିଗିଡ଼ି ଯାଉଛନ୍ତି। ସେ ଜାତକରେ କ'ଣ ଅଛି କ'ଣ ନାହିଁ ତାଠୁ ଇମ୍ପୋର୍ଟାଣ୍ଟ କି ପିଲାମାନେ ଆକର୍ଡ଼ିଂ ଟୁ ଏନଭାୟରମେଣ୍ଟ ସେମାନଙ୍କ ସାଇକୋଲୋଜି ବଦଳୁଛି, because ସେମାନଙ୍କ ପାଖରେ ସୋସିଆଲ ମିଡ଼ିଆର ବହୁତ କିଛି ପ୍ଲାଟଫର୍ମ ଆସିଗଲାଣି। ତାହେଲେ ସେତେବେଳେ ଆମେ କ'ଣ କରିବା କଥା ନା, ଆମର ଜନ୍ମ କୁଣ୍ଡଳୀ ଯଦି ନାହିଁ ବି, ଫିର୍ ବି ଆମର ଆଲୋଚନାକୁ ଯିବା ଯେ ସାଧାରଣତଃ ପାଠଘର, ଜନ୍ମ କୁଣ୍ଡଳୀର ପାଠଘର ହେଉଛି କେଉଁଟା ନା ଆପଣଙ୍କର ଫାଷ୍ଟ କି ଲଗ୍ନ is most important, that is ମନ ଆଣ୍ଡ ଶରୀର। ତ ଲଗ୍ନ କହିଲେ ଯେଉଁ ଗୋଲ କୁଣ୍ଡଳୀର ଯେଉଁଠି 1 ଲେଖା ହେଇଛି। ତାପରେ ରହିଛି 4 ନମ୍ବର ଘର, that is ବିଦ୍ୟା ଘର। 5 ନମ୍ବର ଘର, that is ବୁଦ୍ଧି। ତା ସେଥିରେ ନବମ ଘର ବି ବହୁତ ଇମ୍ପୋର୍ଟାଣ୍ଟ, that is ଭାଗ୍ୟ। ଦେନ୍ ମଧ୍ୟ ଏଠି ସପ୍ତମ ଏବଂ ଦ୍ୱାଦଶ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସପ୍ତମ ଘର ହେଉଛି କ'ଣ ନା attraction towards comfort life, luxury life and opposite sex. 12th house, that is litigation and with ଅନେକ ସମୟରେ କୁହାଯାଏ ତାକୁ ଯେ ନିଜର ସୁଖ ଶାନ୍ତି ମନ କେତେ ଚାହୁଁଛି, ଯେଉଁଟାକି ଯେତେ ବଡ଼ ଡିସ୍ପ୍ୟୁଟ୍ ହେଇଯାଉ ପଛେ ସିଏ ଯାହା ଚାହୁଁଛି ସେ ଆଚିଭ୍ କରିବାକୁ ଚାହୁଁଛି, that is litigation. ସେଥିଲାଗି ବାଦ ବିବାଦ ଘର। ସେଥିଲାଗି ଏଇ ଯେଉଁ ଘର ଗୁଡ଼ାକରେ ବା ଏଇ ଯେଉଁ 1, 4, 5, 7, 9 ଆଣ୍ଡ 12, ଏ ସମସ୍ତ ଘର ସହିତ ଯଦି ନେଗେଟିଭ୍ ପ୍ଲାନେଟ୍ସର ଲିଙ୍କ ଅଛି, which R negative ନା according to theory, first of all କି ରାହୁ, କେତୁ, ଶନି, ଏମାନଙ୍କର ଯଦି କିଛି ଲିଙ୍କ ରହିଛି, ତା ସାଥିରେ ମଧ୍ୟ ଡିଷ୍ଟର୍ବିଂ ଏଲିମେଣ୍ଟ ଲାଇକ୍ କି ଆପଣଙ୍କର ଶୁକ୍ର ମଙ୍ଗଳ କମ୍ବିନେସନ୍, ରାହୁ ଶୁକ୍ର କମ୍ବିନେସନ୍। କ'ଣ ନା ଶୁକ୍ର ହେଉଛି ଲକ୍ଜରୀକୁ ଇଣ୍ଡିକେଟ୍ କରୁଥିବା ପ୍ଲାନେଟ୍। କମ୍ଫର୍ଟ ଲାଇଫ୍ କୁହାଯାଏ ଯେ ଭଲ ଖାଇବି, ପିନ୍ଧିବି, ସଜବାଜ ହେବି, ବୁଲାବୁଲି କରିବି, ଚଗଲାମି କରିବି, ଅନ୍ୟ ଅପୋଜିଟ୍ ସେକ୍ସ ସହିତ କଥା ହେବି, ତାଙ୍କୁ ଦେଖିଲେ ଆଟ୍ରାକ୍ସନ୍ ବଢ଼ିବ। ତ ସେଥିଲାଗି ଯେଉଁ ଶୁକ୍ର ରାହୁ କମ୍ବିନେସନ୍ କିମ୍ବା ଶୁକ୍ର ମଙ୍ଗଳ କମ୍ବିନେସନ୍ ଯଦି ଅଛି, ତାହେଲେ ନିଶ୍ଚୟ ସେ ପିଲା ବିଗିଡ଼ିବ। ଯେତେ ସଂସ୍କାର ଘରର ପିଲା ହଉ, ଯେତେ ସାଇଲେଣ୍ଟ ସରଳିଆ ପିଲାଟା ହଉ, ସେ ନିଶ୍ଚୟ ପ୍ରାପ୍ତ ବୟସ୍କ ପରେ ବିଗିଡ଼ିବ। That is age 13 to 19, according to science, hormone imbalances, and 14 years is a problem for family and friends also. ସେ ଲୁଚିବା ଷ୍ଟାର୍ଟ କରେ। ହେଲେ ଏଇସବୁ ଏଜ୍ରେ ପିଲା ଚଗଲାମି କରନ୍ତି, that is 13 ଏଜ୍ରୁ 19 ଏଜ୍। ହେଲେ ଜାତକ ଯଦି ଏସବୁ ଯୋଗ ଥିବ, ଆଉ କ'ଣ ଥିବ ନା 6, 8 ଆଣ୍ଡ 12, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ, ଏ ଘରର ଅଧିପତି କିମ୍ବା ପାଠ ଘରର ବା ଏଇସବୁ ଯେଉଁ 1, 4, 5, 7, 9 ଏବଂ 12, ଏ ଘରର ଅଧିପତି ଗୁଡ଼ାକ ଯଦି 6, 8, 12ରେ ଥିବେ, ତାହେଲେ ବି ବିଗିଡ଼ିବ। ସେ ପିଲାଦିନୁ ପୁରା 90 ରଖି ରଖି ଆସିଥିବ, କିନ୍ତୁ ଠିକ୍ ଏଜ୍ରେ ବିଗିଡ଼ିବ। କାହିଁକି ନା ଶାସ୍ତ୍ରୋକ୍ତ ମତରେ ବାପା ମାଙ୍କର ଭାଗ୍ୟକୁ ନେଇ ଛୁଆର ଭାଗ୍ୟ ଟିଲ୍ ପ୍ରାପ୍ତ ବୟସ୍କ କେତେ ନା ମ୍ୟାକ୍ସିମମ୍ 14-16 ଏଜ୍ ପର୍ଯ୍ୟନ୍ତ ବାପା ମାଙ୍କର ଭାଗ୍ୟକୁ ନେଇକି ସେ ଚାଲିବ। କାରଣ ଯେହେତୁ ବାପାର ଇନକମ୍ ଖାଉଛି, ବାପାର ସହିତ ଅଛି, ବାପା ମାଙ୍କର ପ୍ରତ୍ୟେକ ଉର୍ଜା ସହିତ ସେ ସମ୍ପନ୍ନ ଅଛି। ଧୀରେ ଧୀରେ ସେ ଯେତେବେଳେ ବଡ଼ ହେଉଛି, ତାର ମ୍ୟାଚୁରିଟି ଆସୁଛି, ସେ ଧୀରେ ଧୀରେ ସେଆଡ଼କୁ ଡାଇଭର୍ଟ ହେଉଛି। କ'ଣ ନା ନିଜସ୍ୱ କର୍ମର ଫଳ ଭୋଗିବାକୁ ପଡ଼ିବ ତାକୁ। ସେ ସେତେବେଳେ ଏଇସବୁ ଗ୍ରହ ଗୁଡ଼ାକର ଯଦି ଲିଙ୍କ ରହିଛି, ତାହେଲେ ଆମେ ତ ବଦଳେଇ ପାରିବା ନାହିଁ, because everything fixed. ଜନ୍ମ କୁଣ୍ଡଳୀରେ ଯାହା ଜନ୍ମରୁ ଅଛି, ଆମକୁ ତ ବଦଳେଇ ପାରିବା। ତ ୱାଇ not କି ଆମେ ପ୍ରିକସନକୁ ଯିବା କି ପ୍ରତିକାରକୁ ଯିବା? ତ ଫାର୍ଷ୍ଟ ପ୍ରତିକାର କ'ଣ ନା ଏଠି ଗ୍ରହ ରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହ ହେଲେ ଭଗବାନ। ଆମ କର୍ମ ଅନୁସାରେ ଆମ ଭାଗ୍ୟ ବିଗିଡ଼ୁଛି, because future depend on present. ଭବିଷ୍ୟତଟା ସବୁବେଳେ ବର୍ତ୍ତମାନ ଉପରେ ନିର୍ଭର କରେ। ଏବେଠୁ ଯଦି ମୁଁ ଗୁଣ୍ଡାଗର୍ଦି କରୁଛି, ଚୋରି କରୁଛି, ଅଯଥା ଅନ୍ୟମାନଙ୍କୁ ହଇରାଣ କରୁଛି, ଅଶାନ୍ତି କରୁଛି ଏବଂ ନିଜର ପାଠ ପଢ଼ୁନି, ନିଜର ଯୋଉ କହନ୍ତି କର୍ମ ବିଗିଡ଼ି ଚାଲିଛି, ତାହେଲେ ନିଶ୍ଚୟ ଭବିଷ୍ୟତ ସେ ଅନୁସାରେ ତିଆରି ହେବ। That is ଅର୍ଥନୀତି, ସୁଧ ସହିତ ରିଟର୍ନ ମିଳିବ। କର୍ମର ଫଳ ଭୋଗିବାକୁ ପଡ଼ିବ, କେହି ନାହାନ୍ତି ତାକୁ କାଟିଲା ଭଳିଆ। ସିଲେ ଗୋଟେ ଆମର ଥିଲା ଭଜନ ଯେ କର୍ମଫଳ ମୁହିଁ ଭୋଗୁଛି ତ ଭୋଗିବି, କାଳିଆରେ କର୍ମଫଳ ମୁହିଁ ଭୋଗୁଛି ତ ଭୋଗିବି, କେହି ତାକୁ ଅଟକେଇ ପାରିବେନି। ସେତେବେଳେ ମା ମାନେ ଓ ବାପା ମାନେ ଯେହେତୁ ନିଜର ସନ୍ତାନ, ସେ ଅନେକ ସମୟରେ ପିଲାର ଭାଗ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଯଦି ବାପାର ଔକାତ ନାହିଁ, ତାହେଲେ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବ କୋଉଠୁ, ଖାଇବ କୋଉଠୁ, ଟ୍ୟୁସନ ହବ କୋଉଠୁ, ଭଲ ସ୍କୁଲରେ ପଢିବ କୋଉଠୁ? ହେଲେ ବାପା ମା ମାନେ କ୍ଷମା ପ୍ରାର୍ଥନା ପୂଜା ଭଗବାନଙ୍କ ପାଖରେ କରିବେ। କୋଉଠି ନା ସମସ୍ତ ନକାରାତ୍ମକ ଶକ୍ତିର ଉର୍ଜା ଭଗବାନ ଦେବାଦିଦେବ ମହାଦେବଙ୍କ ପାଖରେ ଅଛି। ଯେହେତୁ ଆସୁରିକ ଗ୍ରହ, ଆସୁରିକ ଶକ୍ତି, ଭୂତ ପ୍ରେତ ଏବଂ ସମସ୍ତ ଚଣ୍ଡୀ ଚାମୁଣ୍ଡା, ଏ ସମସ୍ତ ଭଗବାନ ଶିବଙ୍କର ଅଧୀନସ୍ଥ ବା ସେମାନଙ୍କର ଭକ୍ତ। ତ ସେତେବେଳେ ଆମେ ଦେବାଦିଦେବ ମହାଦେବଙ୍କ ପାଖରେ ପହଞ୍ଚିବା ଯେ ଆମେ ଜାତକ ଦେଖାନ୍ତୁ ବା ନ ଦେଖାନ୍ତୁ, ଥାଉ ବା ନଥାଉ, ଆମର ଭଗବାନ ଶିବଙ୍କର ଜନ୍ମତିଥି ହେଉଛି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ତ ମା ମାନେ ସେଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ବ୍ରତ ପାଳନ କରିବା। କେବଳ କ'ଣ ପାଇଁ ନା ମନ୍ଦିର କିଛି ମାଗିବାକୁ ଯିବେନି, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଯେ ମୋର ମୋ ପିଲାର ଯଦି କିଛି ଭୁଲ ହେଉଛି, ପ୍ରଭୁ କ୍ଷମା କରିଦିଏ, ଆଉ ଆପଣଙ୍କ ଇଚ୍ଛା ପୂରଣ ହଉ। ଭଗବାନ କ'ଣ ଚାହିଁଛନ୍ତି ଆପଣ ଜାଣିଥିବେ, ଭଗବାନ ଜାଣିଥିବେ। ତ ସେଠି ଆମେ କ୍ଷମା ପ୍ରାର୍ଥନା କଲେ, ତାକୁ ଅନୁତାପ କଲେ ଭଗବାନ ନିଶ୍ଚୟ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ଆଶୀର୍ବାଦ କରନ୍ତି। ହେଲେ ଏହା ସାଙ୍ଗରେ କ'ଣ କରିବେ ନା ଆମର ଚାରିଟି ସ୍ପେଶାଲ ମନ୍ଥ ଥାଏ, ଯାହା ଆମର ଶାସ୍ତ୍ରରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ କହିଥାନ୍ତି ଡଙ୍ଗା ଭସାଇଲା ବେଳେ ଯେ ଗୁଆ ପାନ ତୋର ଧର ମାସ ମୋର ଆ କା ମା ବଇ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏ ଚାରିଟା ହେଉଛି ସ୍ପେଶାଲ ମାସ। ହେଲେ ବୈଶାଖ ମାସ ହେଉଛି ପାଠପଢ଼ାର ବର୍ଷ ଆରମ୍ଭ, that is session ଆରମ୍ଭ। କାର୍ତ୍ତିକ ମାସର ଠିକ୍ 3 ମାସ ପରେ ମାଘ ମାସରେ ଏକ୍ଜାମ ହେଉଛି। ତେଣୁକରି ଆମେ କାର୍ତ୍ତିକ ମାସରେ ମଧ୍ୟ ପୂଜାଟିଏ କରିବା। ତାହେଲେ ଆମେ ମନେ ରଖିଥାନ୍ତୁ, ବୈଶାଖ ଏବଂ କାର୍ତ୍ତିକ 6 ମାସରେ ଥରେ ଶିବଙ୍କର ଅଭିଷେକ କରିବେ। ନିଜର ଯେତିକି ଔକାତ ଅଛି, ଯେତିକି ସଖ୍ୟ ଅଛି, କାହିଁକିନା ଭଗବାନଙ୍କର ଉକ୍ତି ଥିଲା ଯେ ମୁଁ ଫଳେ ପୁଷ୍ପେ ଶାନ୍ତି, କେବଳ ଶ୍ରଦ୍ଧାରେ ଏବଂ ଭକ୍ତିରେ ମୁଁ ଅଛି। ତାହେଲେ ଆମର ଭକ୍ତି ଥିବା ଦରକାର, ଆମ ଭିତରେ ନିଷ୍ଠା ଥିବା ଦରକାର, ବିଶ୍ୱାସ ଥିବା ଦରକାର, ତାହେଲେ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ତାହେଲେ ଆପଣ ସେଇ ଯେଉଁ ମାସ ଗୁଡ଼ାକରେ କରିବା ସହିତ ମାନେ ଶିବଙ୍କର ଅଭିଷେକ କରାଇବେ, ଜଳାଭିଷେକ ହଉ, ରୁଦ୍ରାଭିଷେକ ହଉ, ତା ସେଥିରେ ଆମର ପାଠଜନିତ ଗ୍ରହ କେଉଁମାନେ ନା ବୁଧ ଆଣ୍ଡ ବୃହସ୍ପତି। ହେଲେ ବିଦ୍ୟା ବୁଦ୍ଧିକାରକ ଗ୍ରହ। ତ ପିଲାଟିକୁ ଯଦି ଆମର ଔକାତ ଅଛି ପିନ୍ଧେଇ ପାରିବା ପାଇଁ, ହେଲେ ବୁଧଙ୍କର ପାନ୍ନା ରତ୍ନଟିଏ ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଲକେଟରେ, ବୃହସ୍ପତିଙ୍କ ରତ୍ନ ହେଉଛି ପୋଖରାଜ, ଏ ଦୁଇଟି ପିନ୍ଧେଇ ପାରିବେ। ନଚେତ୍ ମନକୁ ନିୟନ୍ତ୍ରଣ କରୁଥିବା ଗ୍ରହ ହେଉଛି ଚନ୍ଦ୍ର। ଚନ୍ଦ୍ର ଯଦି ଶନି, ରାହୁ କିମ୍ବା ମଙ୍ଗଳ ଏବଂ କେତୁ ଏଇ ଚାରିଟା ଗ୍ରହ ସହିତ ଲିଙ୍କ ଥିବ, ତାହେଲେ ନିଶ୍ଚୟ ସେ ପିଲା ବିଗିଡ଼ିବ, ତା ମନଟା ସବୁବେଳେ ବିଚଳିତ ରହିବ। ହେଲେ ମୋତି ବି ପିନ୍ଧି ପାରିବ, ଯାହା କୁହନ୍ତି ପର୍ଲ। ହେଲେ ଯଦି ଚନ୍ଦ୍ର ବିଗିଡ଼ିଛି, ତାହେଲେ ସେ ପିଲା ନିଶ୍ଚୟ ବିଗିଡ଼ିବ, କେହି ନାହାନ୍ତି ତାକୁ ବଞ୍ଚେଇଲା ଭଳିଆ। ହେଲେ ଶନି, ଚନ୍ଦ୍ର, ଶନି, ରାହୁ, ମଙ୍ଗଳ ଆଣ୍ଡ କେତୁ, ଏ ଚାରିଜଣ ଗ୍ରହ ଯଦି ଚନ୍ଦ୍ର ସହିତ ଲିଙ୍କ ଅଛି, 100% mind always on fluctuation, lack of confidence, unnecessary thoughts ମୁଣ୍ଡରେ ପଶିବ। ଯେକୌଣସି ବୟସରେ ବି ସେ ଭିତରେ ଆଙ୍ଗଜାଇଟି, ଡିପ୍ରେସନ ଆଉ ଆଗ୍ରେସନ ଏବଂ ହାଇପର ଟେନସନ ଏଇଟା ସବୁ କ୍ରିଏଟ୍ ହବ। ତ ଏଇଗୁଡ଼ିକ ପିନ୍ଧିଲେ କ'ଣ ହୁଏ ନା ଆକର୍ଡିଂ ଟୁ ବିଜ୍ଞାନ ବହି, all these are chemical bonding। ମାଟି ଭିତରେ କେମିକାଲ ଫର୍ମେସନ ହେଇଛି, ଉତ୍ତପ୍ତ ତରଳ ଅବସ୍ଥାରୁ ଧୀରେ ଧୀରେ ଥଣ୍ଡା ହେଇକି ପଥର ହେଇଛି। That is mineral science, ଖଣିଜ ଦ୍ରବ୍ୟ। ଶରୀରର ଆମ ଭିତରେ 80% ମିନେରାଲ୍ସ ଅଛି, that is proved by science. So doctor ଆମର ନାଡ଼ି ଚେକ୍ କରିକି, ମେଡିକାଲ ଗଲେ ଆମର ନାଡ଼ି ଚେକ୍ କରୁଥିଲେ ବା କରୁଛନ୍ତି। ୱାଇ? Because ଏଇ ହାତର ଏଇ ଶିର ଗୁଡ଼ାକ ସବୁ ଏଇପଟ ଦେଇକି ଯାଇଛି ବ୍ରେନ୍କୁ, ଆଉ ହାତ ହେଉଛି କମାଣ୍ଡ ଟୁ ବ୍ରେନ୍। ହାତ ମୁଣ୍ଡକୁ ଦେଇଥାଏ ତାକୁ କୁହନ୍ତି ଯେ ସିଗ୍ନାଲ। ତ ସେନ୍ସ ଅଫ୍ ନର୍ଭ ସେ ଆଙ୍ଗୁଠି ଥାଏ। ତ ଯଦି ମୁଁ ଏଠି ପିନ୍ଧୁଛି ଏଠି ମୁଦି ଗୁଡ଼ିକ, ହେଲେ କ'ଣ ହବ ନା ଏଇ ଥ୍ରୁ ନର୍ଭସ୍ ଆମ ବ୍ରେନ୍କୁ ଭାଇବ୍ରେସନ ଯିବ। ଏଇ ପଥର ଗୁଡ଼ାକ, that is ଖଣିଜ ପଦାର୍ଥ ମାଟି ଭିତରୁ ବାହାରିଛି, ସୂର୍ଯ୍ୟ କିରଣରୁ ଏନର୍ଜି ଆଣ୍ଡ କଲର ସେଟା ବଡିରେ ଛାଡ଼ିବେ। ତାକୁ କୁହନ୍ତି ପଜିଟିଭ ଭାଇବ୍ସ। ବ୍ରେନ୍କୁ ଯିବ, ବ୍ରେନ୍ ଆକ୍ଟିଭ ହେଇଯିବ। ଶରୀରର ପ୍ରତ୍ୟେକ ଅଙ୍ଗକୁ ମୁଣ୍ଡରୁ ଯାଇଛି ଶିର ଗୁଡ଼ିକ, ତ ମୁଣ୍ଡଟା ଆକ୍ଟିଭ ହେଇଗଲେ ଅଟୋମେଟିକ ତା ଭିତରେ ଭଲ ହବ। ଭାଗ୍ୟ ସହିତ ଏ ପଥରର କୌଣସି ଲିଙ୍କ ନାହିଁ। That is Charak ସଂହିତାରେ ୟାର ବିଚାର ଥିଲା ଯେ ଆଲୋକର ଚିକିତ୍ସା, କଲର ଥେରାପି। ସୋ ଆମେ ଷ୍ଟୋନ୍ ସେଇଥିଲାଗି ପିନ୍ଧିବା, not for astrological point. ତ ଏଠି କଥା ଆସୁଛି ଯେ ପିଲାଟିକୁ ଯଦି ଆମେ ପାନ୍ନା ଏବଂ ପୋଖରାଜ କିମ୍ବା ମୋତି ପିନ୍ଧେଇ ପାରିବା, ଶିବଙ୍କର ଅଭିଷେକ ସେ ଟୁ ଟାଇମ୍ସ କରିବା, ତାହେଲେ ନିଶ୍ଚୟ ସବୁ ପରିବର୍ତ୍ତନ ଘଟିବ। ମାତ୍ର ଯେବେ ବି ମେଡିସିନ ନୂଆ ତିଆରି ହେଇଛି, ତା ପାଇଁ 3 ବର୍ଷ ଲାଗିଛି ଟ୍ରାଏଲ୍ ଆଣ୍ଡ ଏରରରେ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିବା ପାଇଁ। ସେମିତି 3 ବର୍ଷ କଣ୍ଟିନ୍ୟୁ ଯଦି ଆମେ କଣ୍ଟିନ୍ୟୁ କଣ୍ଟିନ୍ୟୁ ପ୍ରତିକାର କରିଚାଲିବା, ନିଶ୍ଚୟ ମିରାକଲ ହବ। It's proved by science. So ଆପଣମାନେ ବାପା ମା ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ବିଶ୍ୱାସରେ ସକ୍ସେସ୍ ମିଳିଥାଏ। ସମସ୍ତେ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।